ମୋଦିଙ୍କୁ ସିଧା ଟାର୍ଗେଟ କଲେ ରାହୁଲ। ସ୍ମୃତି ଶକ୍ତି ହରାଇବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପ୍ରଧାନମନ୍ତ୍ରୀ। ସମ୍ବିଧାନକୁ ଫାଙ୍କା ପୁସ୍ତକ କହୁଛନ୍ତି ଭାଜପା ଏବଂ ଆରଏସ୍ଏସ୍। ପାଖେଇ ଆସିଲାଣି ମହାରାଷ୍ଟ୍ର ନିର୍ବାଚନ ତାରିଖ। ଏହା ପୂର୍ବରୁ ଦୁଇ ରାଜନୈତିକ ଦଳର ହେଭିୱେଟଙ୍କ ମଧ୍ୟରେ ଚାଲିଛି ଆଟାକ୍ କାଉଣ୍ଟର ଆଟାକ୍। ଏହାରି ଭିତରେ ପୁଣି ମୋଦିଙ୍କୁ ସିଧା ଟାର୍ଗେଟ କରିଛନ୍ତି କଂଗ୍ରେସ ସାଂସଦ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସ୍ମୃତି ଶକ୍ତି ହରାଇ ବସିଲେଣି ବୋଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ ମହାରାଷ୍ଟ୍ରରେ ଏକ ନିର୍ବାଚନୀ ସଭାକୁ ଉଦ୍ବୋଧନ ଦେବାବେଳେ କହିଛନ୍ତି। କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ପ୍ରଧାନମନ୍ତ୍ରୀ ଆଜିକାଲି ସେହି ପ୍ରସଙ୍ଗ ଉପରେ କହୁଛନ୍ତି। ଜାତି ଜନଗଣନା ହେବା ଆବଶ୍ୟକ ଏବଂ ସଂରକ୍ଷଣରେ 50% ସୀମା ଉଠିଯିବା ଦରକାର ବୋଲି ରାହୁଲ ଲୋକସଭାରେ ପ୍ରଧାନମନ୍ତ୍ରୀଙ୍କୁ କହିଥିଲେ। ଅଥଚ ମୁଁ ସଂରକ୍ଷଣର ବିରୋଧୀ ବୋଲି ମୋଦି ଏବେ ନିର୍ବାଚନ ରାଲିଗୁଡ଼ିକରେ କହୁଛନ୍ତି। ତେଣୁ ସେ ସ୍ମୃତି ଶକ୍ତି ହରାଇବା ସମସ୍ୟାର ସମ୍ମୁଖୀନ ବୋଲି ରାହୁଲ ଅଭିଯୋଗ କରିଛନ୍ତି। ସମ୍ବିଧାନକୁ କଂଗ୍ରେସ ଦେଶର ଡିଏନ୍ଏ ବିବେଚନା କରୁଥିବା ବେଳେ ଶାସକ ଭାଜପା ଏବଂ ଆରଏସ୍ଏସ୍ ଏହାକୁ ଫାଙ୍କା ପୁସ୍ତକ କହୁଛନ୍ତି। ମହାରାଷ୍ଟ୍ର ଘଟଣା ଭଳି ବିଧାୟକଙ୍କୁ କିଣାଯାଇ ରାଜ୍ୟ ସରକାରକୁ ଭାଙ୍ଗି ଦିଆଯାଇପାରେ ବୋଲି ସମ୍ବିଧାନର କେଉଁଠି ଲେଖା ନଥିବା କଂଗ୍ରେସ ନେତା କହିଛନ୍ତି। ରାହୁଲ ପ୍ରଚାର ରାଲିରେ ସମ୍ବିଧାନ ନାମରେ ଏକ ଫାଙ୍କା ପୁସ୍ତକ ଦେଖାଉଛନ୍ତି ବୋଲି ମୋଦି ଏବଂ ଭାଜପା ଅଭିଯୋଗ କରିଥିବାରୁ ଲୋକସଭାର ବିରୋଧୀ ଦଳ ନେତା ତାହାର ଜବାବ ଦେଇଛନ୍ତି। Report, rising Odisha.